ଟିଇଟି ବାବଦରେ ସେଟା କହିଦେବେ। ତ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ରାଜ୍ୟ କାର୍ଯ୍ୟକାରିଣୀର ବୈଠକର ନିର୍ଯାସ ମୁଁ ଆପଣମାନଙ୍କ ଆଗରେ ରଖିବାକୁ ଚାହୁଁଛି ଏବଂ ସମସ୍ତ ଓଡ଼ିଶାର ସାଧାରଣ ଶିକ୍ଷକ ଭଉଣୀମାନଙ୍କ ବି ଆମର ଭିଡ଼ିଓ ମଧ୍ୟରେ ବାର୍ତ୍ତା ଦେବାକୁ ଚାହୁଁଛି। ମଞ୍ଚରେ ଉପସ୍ଥିତ ମୋର ରାଜ୍ୟ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ବିଭିନ୍ନ ଜିଲ୍ଲାର ଉପସ୍ଥିତ କର୍ମକର୍ତ୍ତାଙ୍କ ଜରିଆରେ ଏହି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯାହା ଆମର ଦୀର୍ଘ ବର୍ଷର ଦାବି ଥିଲା 2001 ମସିହାରୁ ଯେ ଠିକା ପ୍ରଥାକୁ ଉଚ୍ଛେଦ କରିବା, ପାରା ଟିଚର, କାଉ ଟିଚର, ବଗ ଟିଚର ଏମିତି ସବୁ ଥିଲା କନସେପ୍ଟ ଆମେ ହେଲେ ଆଜି ସରକାର ବହୁ ବିଳମ୍ବରେ ହେଲେ ମଧ୍ୟ ଆମର ଯେଉଁ ନୂଆ ସରକାର ଆସିଛନ୍ତି, ସେ ନିଷ୍ପତ୍ତି ନେଇଛନ୍ତି ଠିକା ନିଯୁକ୍ତିକୁ ଉଚ୍ଛେଦ କରିବେ। ତାକୁ ଆମ ସଂଗଠନ ସ୍ୱାଗତ କରୁଛି ଏବଂ ଯଥାଶୀଘ୍ର ତାର ଗେଜେଟ୍ ନୋଟିଫିକେସନକୁ ମଧ୍ୟ ଆମେ ଅପେକ୍ଷା କରୁଛୁ। ଦ୍ୱିତୀୟ କଥା ହେଲା, ଆଉ ଗୋଟିଏ କଥା ଆମେ ଧନ୍ୟବାଦ ଦେବୁ, ବିଭିନ୍ନ ଗଣମାଧ୍ୟମରେ ଆମେ ଶୁଣିବାକୁ ପାଇଲୁ ଆମ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି, 1/1/2006 ମସିହା ପରଠାରୁ ସମସ୍ତ ଶିକ୍ଷା ସହାୟକ କାର୍ଯ୍ୟକାଳକୁ ନିୟମିତକରଣରେ ଗଣନା କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଆମେ ବି ତାକୁ ବିରୋଧ କରୁନୁ, ସ୍ୱାଗତ କରୁଛୁ, ଯେହେତୁ ଆମରି ଭାଇମାନେ, ଭାଇ ଭଉଣୀମାନେ ସେଥିରେ ଉପକୃତ ହେବେ। କିନ୍ତୁ ଯେଉଁମାନଙ୍କ ଠାରୁ ଏହି ଠିକା ପ୍ରଥା ଆରମ୍ଭ ହେଇଥିଲା 2001 ମସିହାରୁ, ସେଥିରେ 2001, 3, 5 ଏଇ ବ୍ୟାଚ୍ ମାନେ ବି ସେଥିରେ ବଞ୍ଚିତ ହେଉଛନ୍ତି। ଯେଉଁମାନଙ୍କର ସଂଖ୍ୟା ଏତେ ଅଧିକ ନୁହଁ, 30ରୁ 40 ହଜାର ସଂଖ୍ୟା ଭିତରେ ଶିକ୍ଷକ, ସେମାନଙ୍କ ଭିତରେ ଗୋଟେ ହତାଶ ଭାବ ସୃଷ୍ଟି ହେଇଛି, ନୈରାଶ୍ୟ ଭାବ ସୃଷ୍ଟି ହେଇଛି। ତେଣୁ ଆମେ ଆଜିର ଏ ବୈଠକରେ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଆମେ ଲିଖିତ ଭାବେ ଦେଇଛୁ ଏବଂ ଆପଣମାନଙ୍କୁ ବି ଅନୁରୋଧ କରୁଛୁ, ଆପଣମାନେ ନିଜ ନିଜର ବିଧାୟକଙ୍କୁ ଭେଟି ଆମର ଏଇ ଦୁଃଖ ଜଣାଇବେ। ତା ପରବର୍ତ୍ତୀ ଆଉ ଗୋଟେ କଥା ରହିଛି, ସବୁଦିନ ଭଳି ଆମେ ମଧ୍ୟ ଚିନ୍ତା କରିଛନ୍ତି ଯେ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉଥିଲା ଏବଂ ଆମେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରିଥିଲେ। ସେହି ଆନ୍ଦୋଳନ ଭିତରେ ଶେଷ ପର୍ଯ୍ୟାୟ ଆନ୍ଦୋଳନ ଥିଲା 2023-24 ମସିହାରେ। ସରକାର ଗୋଟେ ନିଷ୍ପତ୍ତି ନେଲେ 12/3/2024ରେ, କେବଳ ଏଣ୍ଟ୍ରି ପେକୁ ଛାଡ଼ି ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରମୋସନାଲି ସମସ୍ତଙ୍କର ଦରମାକୁ ବର୍ଦ୍ଧିତ କରିଛନ୍ତି। ସେଟା କେବଳ ଆମରି ନୁହଁ, ବିଭିନ୍ନ ବର୍ଗର କର୍ମଚାରୀ ବା ଓଡ଼ିଶା ସରକାରଙ୍କର। ତେଣୁ ଆମେ ବି ସରକାରଙ୍କୁ ଅନୁରୋଧ ରଖୁଛୁ, ସେ ଆମକୁ କେନ୍ଦ୍ରୀୟ ହାରରେ ଦରମା ଦେବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ସେତେବେଳେ ଆମ ଆନ୍ଦୋଳନକୁ ଯାଇ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆମେ ଆଶା କରୁଛୁ, ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ଲେବୁଲ 5A ନାଁରେ ଗୋଟେ ସଂଗଠନ ଓଡ଼ିଶାରେ ଯୁବକମାନେ ଏକାଠି ଆନ୍ଦୋଳନକୁ ଓହ୍ଲାଉଛନ୍ତି ଯେ ମୂଳ ଦରମା 4200 ଗ୍ରେଡ୍ ପେ କରାଯାଉ। ସେଥିରେ ଆମେ କାହାକୁ ବିରୋଧ କରୁନୁ। ଆମକୁ ସେମାନଙ୍କର ଯଦି ନିମନ୍ତ୍ରଣ ରହିଛି, ଆପଣମାନେ ସେହି ସଂଗଠନ ମାଧ୍ୟମରେ ଯଦି ସରକାରଙ୍କ ଦାବି ଉପସ୍ଥାପନା କରାଯାଉଛି, ତାହେଲେ ଆମ ସଂଗଠନ ମଧ୍ୟ ସେଥିରେ ପୂର୍ଣ୍ଣ ସହଯୋଗ କରିବ। ଏଥିରେ କୌଣସି ଦ୍ୱିମତ ହେବାର ଆବଶ୍ୟକତା ନାହିଁ। ବାକି ମୁଁ ମୋର ଅନୁରୋଧ କରୁଛି ମହାସଚିବ ମହୋଦୟକୁ, ସେ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟରେ ଯେଉଁ ଚାଲିଛି, ଯେଉଁ ବାର୍ତ୍ତା ଆସିଛି, ଟିଇଟି ଓଡ଼ିଶା ନୁହଁ ଭାରତବର୍ଷରେ ଲକ୍ଷ ଲକ୍ଷ ଶିକ୍ଷକଙ୍କୁ ଗୋଟେ ହତାଶ ଭିତରୁ, ଅନ୍ଧାର ଭିତରକୁ ପେଲି ଦେଇଛି, ତା ବାବଦରେ ତାଙ୍କ ମତ ରଖିବେ ବୋଲି ମୁଁ ଆମର ମହାସଚିବ ମହୋଦୟକୁ ଅନୁରୋଧ କରୁଛି।
ଆଜି ଆମର ରାଜ୍ୟ କାର୍ଯ୍ୟକାରିଣୀରେ ଗୋଟେ ନିଷ୍ପତ୍ତି ହେଇଛି ଯେ ଶିକ୍ଷକର ସ୍ୱାର୍ଥ ପାଇଁ ଲେବୁଲ 5A ଶିକ୍ଷକମାନେ ଗୋଟେ ଆନ୍ଦୋଳନ ଡାକରା ଦେଇଛନ୍ତି ଏଣ୍ଟ୍ରି ପେ 4200 ପାଇଁ। ସେଥିପାଇଁ ଆମର ସଂଗଠନ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରିବ। ଯେହେତୁ ବିଗତ ଦିନରେ ଏ ମିଳିତ ଆନ୍ଦୋଳନର ଗୋଟେ ତିକ୍ତ ଅନୁଭୂତି ଆମେ ପରିଲକ୍ଷିତ କଲୁ, ସେଥିପାଇଁ ଆମେ ଗୋଟେ ରିଜଲ୍ୟୁସନ୍ ଆମର ହେଇଯାଇଛି, ଲକ୍ଷାଧିକ ଶିକ୍ଷକ ସ୍ୱାର୍ଥ ପାଇଁ ଯଦି ଗୋଟିଏ ସଂଘ, ଏନଜିଓ ସଂଘ ରାଜ୍ୟରେ ହୁଏ, ତାହେଲେ ଉକ୍ତ ସଂଘ ପ୍ରଥମେ ତାର ସଂଘ ପାଇଁ ରିଜଲ୍ୟୁସନ୍ ଆମର ହେଇଛି। ଯେହେତୁ ସେ କାର୍ଯ୍ୟକ୍ରମ ପାଇଁ ସମୟ ଲାଗିବ ଏବଂ ଏବେ ଗୋଟେ ସଂଗଠନ ଯେହେତୁ ଆନ୍ଦୋଳନ ଡାକରା ଦେଇଛି, ତେଣୁ ରାଜ୍ୟ ସଂଘ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ବ୍ଲକ ସ୍ତରରୁ ରାଜ୍ୟ ସ୍ତର ଯାଏଁ ଆମର ସମସ୍ତ ବର୍ଗର ଶିକ୍ଷକ ଏହି ସଂଗଠନ ସହିତ ଜଡ଼ିତ, ସମସ୍ତଙ୍କୁ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନରେ ସହଯୋଗ କରିବା ପାଇଁ ସମସ୍ତଙ୍କୁ ଆମେ ନିଷ୍ପତ୍ତି ଦେଇଛୁ। ଏହା ହେଉଛି ଆମ ସଂଗଠନ ଆଜି।
ସଂଗ୍ରାମୀ ଲେବୁଲ ଭିଏ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଅନୁରୋଧ ଯେ ସେମାନେ ଯେଉଁ ଦୀର୍ଘ ଦିନର ଦାବି ରହିଛି, ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ଗ୍ରେଡ୍ ପେ ବୃଦ୍ଧି, ଯାହା ଆପଣମାନେ ଜାଣିଛନ୍ତି, 2017 ମସିହାରେ ଆମେ ସମସ୍ତେ ଆନ୍ଦୋଳନ କରିଛେ, କିନ୍ତୁ ଅଦ୍ୟାବଧି କୌଣସି ସଫଳତା ଆମେ ମିଳିପାରି ନାହିଁ। ଏବଂ 22-23 ମସିହାର ଦୁର୍ବାର ଆନ୍ଦୋଳନ ପରେ 24 ମସିହାରେ ଯେଉଁ ଲେବୁଲ ଭିଏ ନୋ ଚେଞ୍ଜ ଚିଠିଟି ବାହାରିଲା, ତାହା ଆମକୁ ଅତ୍ୟନ୍ତ ମର୍ମାହତ କରିଛି।
ଆଂଶିକ ଭାବରେ ପ୍ରମୋସନ ପୋଷ୍ଟରେ ଗ୍ରେଡ୍ ପେ ବୃଦ୍ଧି ହେଇଥିଲା, କିନ୍ତୁ ସରକାର ସେ ସମୟରେ ଆମମାନଙ୍କର ଦାବିକୁ ଅଣଦେଖା କରିଦେଇଛନ୍ତି। ତେଣୁ ଆଜି ପୁନର୍ବାର ଏ ସୁଯୋଗ ଆସିଛି, ନୂଆ ସରକାର ଯେଉଁ ଆସିଛନ୍ତି ଏବଂ ଏଇ ଯେଉଁ ସରକାର ଅଛନ୍ତି, ସେ ମଧ୍ୟ ଠିକା ଅବଧିକୁ ଠିକାକୁ ଉଠାଇଛନ୍ତି ଏବଂ ଠିକା ଅବଧିକୁ ମିଶାଇବାର ଯୋଜନା ମଧ୍ୟ ଆମେ ଶୁଣିବାକୁ ପାଉଛୁ। କିନ୍ତୁ ଲେବୁଲ ଭିଏ ଯେଉଁ ଆମେମାନେ ଅଛୁ, ତାର ମୂଳ ଗ୍ରେଡ୍ ପେ ବଢ଼ିବା ପାଇଁ କୌଣସି ଯୋଜନା ଏପର୍ଯ୍ୟନ୍ତ ସରକାରଙ୍କ ପାଖରୁ କୌଣସି ପ୍ରତିଶ୍ରୁତି ମିଳିନାହିଁ ଏବଂ ଦାବିପତ୍ର ଆମର ମଧ୍ୟ ଦୀର୍ଘ ଦିନ ଧରି ଦିଆ ଚାଲିଛି। ତେଣୁ ଆମେ ବର୍ତ୍ତମାନ ଆଉ ଆମର କିଛି ବିକଳ୍ପ ନାହିଁ। ତେଣୁ 18 ତାରିଖ ଦିନ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ଏଇ ମୂଳ ଗ୍ରେଡ୍ ପେକୁ ବଢ଼ାଇବା ପାଇଁ ଆପଣମାନଙ୍କ ସମସ୍ତଙ୍କର ଉପସ୍ଥିତି ଏହି ବିଧାନସଭା ସମ୍ମୁଖରେ ଆମେ କାମନା କରୁଛୁ ଏବଂ ମୂଳ ଗ୍ରେଡ୍ ପେ ବଢ଼ାଇବା ପାଇଁ ଆପଣମାନେ ନିଶ୍ଚିତ ଭାବରେ 18 ତାରିଖ ଦିନ ଆସନ୍ତୁ ଏବଂ ଏଇ ଆମର ଦୀର୍ଘ ଦିନର ଦାବିକୁ ପୂରଣ କରିବାରେ ସଂଗଠନକୁ ଲେବୁଲ ଭିଏ ଅବହେଳିତ ବର୍ଗର ଯେଉଁ ଏକାତ୍ମତା ଭାବ ଅଛି, ଯେଉଁ ଆଶା ଓ ଆକାଂକ୍ଷା ଅଛି, ତାକୁ ପୂରଣ କରିବା ପାଇଁ ସହଯୋଗ କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଅନାଥ ବେହେରା, ଜଣେ ଅବହେଳିତ ଲେବୁଲ ଭି ଏ ଶିକ୍ଷକ। କଟକ ଜିଲ୍ଲାରେ ଆମର ଯେଉଁ ବିଭିନ୍ନ ବ୍ଲକର ସମସ୍ତ ଲେବୁଲ ଭି ଏର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଶେଷ ବିନମ୍ର ଅନୁରୋଧ, ଆପଣମାନେ ଆସନ୍ତା 18 ତାରିଖ ଲେବୁଲ ଭି ଏ ତରଫରୁ ଡାକରା ଦିଆଯାଇଥିବା 4200 ଜିପି ଗ୍ରେଡ୍ ପେ ବୃଦ୍ଧି ନିମନ୍ତେ ଯେଉଁ ଆନ୍ଦୋଳନ ହେଉଛି, ସେଥିରେ ସାମିଲ ହେବା ପାଇଁ ବିଶେଷ ଅନୁରୋଧ କରୁଛି। ଆପଣମାନେ ସମସ୍ତେ ଆସନ୍ତୁ ଏବଂ
ଲେବୁଲ ଭି ଶିକ୍ଷକ ୟୁନିୟନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲେବୁଲ ଭି ଶିକ୍ଷକ ୟୁନିୟନ ଜିନ୍ଦାବାଦ।
ଜିନ୍ଦାବାଦ।
4200 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି।
4200 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି।
4200 ଗ୍ରେଡ୍ ପେ ଆମର ଦାବି। ଶିକ୍ଷକ ଏକତା।
ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକର ମୋର ଏନ୍ପିଏସ୍ ବର୍ଗର ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୁଁ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଆଜି ଆମର ରାଜ୍ୟରେ ଯେଉଁ ଲେବୁଲ ଭିଏ ସଂଗଠନ ତିଆରି କରିଛନ୍ତି, ଭାଇମାନେ ସମସ୍ତେ ସହଯୋଗ କରିଛନ୍ତି। ସେ ଲେବୁଲ ଭିଏ ସଂଗଠନର ଆଜି ନିଷ୍ପତ୍ତି ଯାହା ହେଲା, 4200 ଗ୍ରେଡ୍ ପେ ପାଇଁ ଆନ୍ଦୋଳନ ହେବାକୁ ଯାଉଛି। 4200 ଗ୍ରେଡ୍ ପେ ପାଇଁ ଯେଉଁ ଆନ୍ଦୋଳନ ହେଉଛି, ଏହି ଆନ୍ଦୋଳନକୁ ବାଲେଶ୍ୱର ଜିଲ୍ଲାର ଏନ୍ପିଏସ୍ ଶିକ୍ଷକ ସଂଘର ସଭାପତି ହିସାବରେ ମୁଁ ପୂର୍ଣ୍ଣ ସମର୍ଥନ ଦେଉଛି। ଆମର ଜିଲ୍ଲାର ସମସ୍ତ ଶିକ୍ଷକମାନଙ୍କୁ ମୁଁ ଏଇ ବାର୍ତ୍ତା ଦେଉଛି ଯେ ଆପଣମାନେ ଆଉ ଭାଗ ବିଭକ୍ତ ବର୍ଗୀକରଣ ନ ହୋଇ ସମସ୍ତେ କେମିତି ଏଇ ଆନ୍ଦୋଳନରେ ଝାସ ଦେବେ, ସେଥିପ୍ରତି ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ। ଆସନ୍ତାକାଲି ସମସ୍ତ ବ୍ଲକରେ କେମିତି ବିଓମାନଙ୍କୁ ମେମୋରାଣ୍ଡମ୍ ଦେଇହେବ, ସେ ପ୍ରକାର ବ୍ୟବସ୍ଥା କରନ୍ତୁ। ରାଜ୍ୟ ତରଫରୁ ଆଜି ମେମୋରାଣ୍ଡମ୍ର କପି ସମସ୍ତ ଜିଲ୍ଲାକୁ, ସମସ୍ତ ବ୍ଲକକୁ ପ୍ରେରିତ କରାଯିବ। ଆପଣମାନେ ଏବେ ବ୍ଲକ ସ୍ତରରେ ମିଟିଂ କରି ପିଲାମାନଙ୍କ ଭିତରେ ଜାଗରଣ ସୃଷ୍ଟି କରନ୍ତୁ। ଆମର ଆଉ ରାଜ୍ୟ ସ୍ତରରେ ପୁରା ସ୍ପଷ୍ଟ ହେଲା ଯେ 18 ତାରିଖ ପାଇଁ 70,000 ଶିକ୍ଷକ ଆନ୍ଦୋଳନରେ ଓହ୍ଲାଉଛନ୍ତି। ଏତିକି ବାର୍ତ୍ତା ଆପଣମାନଙ୍କୁ। ସମସ୍ତେ ବ୍ଲକରେ ବର୍ତ୍ତମାନ ଆକ୍ଟିଭ ହେଇକି ବ୍ଲକ ଶିକ୍ଷକମାନଙ୍କ ଭିତରେ ଉନ୍ମାଦନା ସୃଷ୍ଟି କରନ୍ତୁ।
ଆଗାମୀ ଦିନରେ ଆମେ ଦାବି ହାସଲ କରିପାରିଲେ କ'ଣ ରହିବ ଆମର ଷ୍ଟ୍ରାଟେଜି?
One nation, one one flag. ତେଣୁ ଆମେ ନିଶ୍ଚିତ ଭାବେ ସରକାରଙ୍କୁ ଆଶା କରୁଛୁ, କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ ଶିକ୍ଷକମାନଙ୍କୁ।
ଉକ୍ତ ରାଲିକୁ ଆସିକି ଏଟାକୁ ସମର୍ଥନ ଜଣାନ୍ତୁ।
ପ୍ରକାଶ ନାରାୟଣ ଜେନା, ଲେବୁଲ ଭିର ଷ୍ଟେଟ୍ କୋଅର୍ଡିନେଟର ତଥା କନଭେନର।
ଯେ ମୁଁ ବହୁତ ଦୁଃଖର ଏବଂ ପରିତାପର ବିଷୟ ଯେ ଏତିକି କହିବାକୁ ଚାହୁଁଛି, 2002 ମସିହାରୁ ଆମର ଲେବୁଲ ଭି ଶିକ୍ଷକମାନେ
ହଁ, ପରିଚୟ ଦିଅ, କୁହ। ଆଉ ଥରେ।
ମୁଁ ପଞ୍ଚାନନ ପୃଷ୍ଟି, ଜଗତସିଂହପୁର ଜିଲ୍ଲାର ଏକ ଅବହେଳିତ ଲେବୁଲ ଭିଏର ଶିକ୍ଷକ। ଆମର ଆଜି ଏକ ବୈଠକ ବସିଥିଲା ଯେ ବୈଠକରେ ଆମେ ଆଗାମୀ 18 ତାରିଖରେ ଆନ୍ଦୋଳନକୁ ଓହ୍ଲାଉଛୁ। ଏଥିପାଇଁ ରାଜ୍ୟର ସମସ୍ତ 70
ଆଉ ଥରେ କିଏ ଗୋଟେ କଲ୍ କଲା, ମୂଳରୁ କିଏ ଗୋଟେ କଲ୍ କରୁଛ।
ମୁଁ ପଞ୍ଚାନନ ପୃଷ୍ଟି, ଜଗତସିଂହପୁର ଜିଲ୍ଲାର ଏକ ଲେବୁଲ ଭିଏର ଏକ ଅବହେଳିତ ଶିକ୍ଷକ। ମୁଁ ସମସ୍ତ ଓଡ଼ିଶାର 314 ବ୍ଲକର ସମସ୍ତ ଅବହେଳିତ ଶିକ୍ଷକମାନଙ୍କୁ ଅନୁରୋଧ କରୁଛି, ନିଜର ହକ୍ ଦାବି ପାଇଁ ଆସିକି ଆନ୍ଦୋଳନରେ ସାମିଲ ହୁଅନ୍ତୁ ଏବଂ ଆମ ସରକାରଙ୍କୁ ଆମ ନ୍ୟାଯ୍ୟ ଦାବି ଛଡ଼େଇ ନେବା ପାଇଁ ପ୍ରୟାସ କରନ୍ତୁ। ଧନ୍ୟବାଦ।
ମତେ ଦିଅ ଦରକାର। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ଆସନ୍ତା 18 ତାରିଖରୁ ଲେବୁଲ 5A 70,000 ଉର୍ଦ୍ଧ୍ୱ ଶିକ୍ଷକଙ୍କ ପାଇଁ କେନ୍ଦ୍ରୀୟ ହାରର ଦରମା ପ୍ରଦାନ ଦାବିରେ ଲୋଅର ପିଏମ୍ଜିରେ ଆନ୍ଦୋଳନ ହେଉଛି। ତେଣୁ ଏହି ଆନ୍ଦୋଳନକୁ ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଦଳମତ ନିର୍ବିଶେଷରେ ସହଯୋଗ କରିବେ ଏବଂ ଆମ ନ୍ୟାଯ୍ୟ ହକ୍ ସରକାରଙ୍କ ଠାରୁ ନେବା ପାଇଁ ପ୍ରୟାସ କରିବେ ଏବଂ ଲକ୍ଷାଧିକ ଶିକ୍ଷକ ଏହି ଲୋଅର ପିଏମ୍ଜିରେ ଆସି ପହଞ୍ଚିବେ। ଜୟ ମା ତାରିଣୀ।
ଜଗନ୍ନାଥ।
ଆମର କେନ୍ଦୁଝର ଜିଲ୍ଲାର ସମସ୍ତ ବ୍ଲକରେ ଆହ୍ୱାନ ଦିଆହେଉଛି, ସମସ୍ତ ଅବହେଳିତ ଲେବୁଲ ଭିଏ ଶିକ୍ଷକ ଆସନ୍ତୁ, ଆମେ ଏଥର ଲଢ଼ିବା, ଅବହେଳିତ ଶିକ୍ଷକ ପାଇଁ ଲଢ଼ିବା, ଆମ ପେଟ ପାଟଣା ପାଇଁ ଲଢ଼ିବା। ଆମେ ଭୁବନେଶ୍ୱରରେ ଆସି ଆମର ନ୍ୟାଯ୍ୟ ଦାବିକୁ ଆମେ ଗ୍ରହଣ କରିବା। ତେଣୁ ମୁଁ ଏ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆମର କେନ୍ଦୁଝର ଜିଲ୍ଲାର ସମସ୍ତ ବ୍ଲକର ଶିକ୍ଷକମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଭୁବନେଶ୍ୱରରେ ଆମେ 4200 ଗ୍ରେଡ୍ ପେ ପାଇଁ ଏକତା ସହିତ ଏ ଲଢ଼େଇକୁ ଆଗକୁ ନେବା, ଆମ ପେଟ ପାଟଣା ପାଇଁ ଲଢ଼ିବା। ଜୟ ଜଗନ୍ନାଥ।